ପରମପିତା ପରମାତ୍ମାଙ୍କର ଅସୀମ କୃପା, ବେଦର ଧ୍ୱନି, ବେଦର ମନ୍ତ୍ର, ବେଦ ମନ୍ତ୍ରରେ ଆହୁତି ଦେବା ଦୀର୍ଘ 50 ବର୍ଷ ଧରି ଚାଲିଛି। ଏ କମ କଥା ନୁହେଁ ଆଜ୍ଞା। ଘରର ମୂଳ ଭିତ୍ତି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଯୋଉ ମୂଳ ଭିତ୍ତି, ଯୋଉ ମୂଳଦୁଆ ପଡେ, ମୂଳଦୁଆରେ କେହି ମାର୍ବଲ ପକାଏ ନା। ମାର୍ବଲ ପକାଏ କେବେ? ପଲସ୍ତରା ହୁଏ। ସବୁଠାରୁ ଅପରିଷ୍କାର ଗୋଟିଏ ଭିତ୍ତିଭୂମି ବା ମୂଳଦୁଆ ଗୋଟେ ସୁନ୍ଦର ଭବନକୁ ଧାରଣ କରେ। ଆରମ୍ଭ ବେଳରେ ସେ ମୂଳଦୁଆକୁ ଆମେ ଦେଖିଛୁ, ଏବେ ଭବନକୁ ବି ଦେଖୁଛୁ। କିନ୍ତୁ ବଡ଼ କଥା ହଉଛି, ମୂଳଦୁଆ ପଡ଼ିଲା ବେଳେ ଯୋଉ ଭାବନା ଥିଲା, ଭବନ ନଥିଲା ଭାବନା ଥିଲା। ଆଜି ଭବନ ବଡ଼, ଭାବନା ଟିକେ କମି ଯାଉଛି। ଆମେ ସମସ୍ତେ ମିଶିକି ପୁଣି ସେ ଭାବନାକୁ ଉପରକୁ ଉଠେଇବା ନା କଣ ଆଜ୍ଞା? ଆଜି ଲୋକଙ୍କର ଭବନ ବଡ଼, ଭାବନା ଛୋଟ। ଆମେ ଚେଷ୍ଟା କରିବା ଆମର ଭବନ ଭାବନା ସମାନ ହେଲେ ଆହୁରି ଆଗକୁ ଯିବ। ଚେଷ୍ଟା କରାଯିବା, କାହିଁ ହବନି ଆଜ୍ଞା? ଅନେକ ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ଅଛି, ଭିତ୍ତିଭୂମି ନାହିଁ। ଏଠି ଭିତ୍ତିଭୂମି ଅଛି, କାର୍ଯ୍ୟକ୍ରମ କରିବାର ଦିନେ ସମୟ ଆସିବ, ଏଇଠି ଆମେ ଶିବିର କରିପାରିବା, ବଡ଼ ବଡ଼ ବିଦ୍ୱାନ ମାନଙ୍କର ସମାଗମ କରିପାରିବା। ତାହା ସମୟକ୍ରମେ ହବ। ଆଶା ଓ ବିଶ୍ୱାସ ତ ଅନେକ ଅଛି। ବନ୍ଧୁଗଣ, ବେଦରେ ଗୋଟେ ସୁନ୍ଦର ମନ୍ତ୍ର କୁହାଯାଇଛି। ଆମ ସମାଜରେ ଆମକୁ ଧନୀ ହବାକୁ କୁହାଯାଇନି, ଆମକୁ ଜ୍ଞାନୀ ହବାକୁ କୁହାଯାଇନି, ଆମକୁ ବାଣିଜ୍ୟ ବା ବଡ଼ ଚାକିରି ବାକିରି କରୁଥିବା ଲୋକ କରିବା ପାଇଁ କେବେ କୁହାଯାଇନି। ଆଉ ଗୋଟେ ଭାବେ, ବେଦରେ ଆମକୁ କଣ କୁହାଯାଇଛି? ଆମେ ଅନେକ ଲୋକ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କଣ? ହେ ପ୍ରଭୁ, ମୋତେ ପୁଅ ଦିଅ, ଝିଅ ଦିଅ, ପରୀକ୍ଷାରେ ପାସ୍ କରାଅ, କେସରେ ଜିତାଅ, ଯେତେ କଥା ଅଛି ନା କଣ? ଆମେ ଈଶ୍ୱରଙ୍କୁ ମାଗୁଛୁ, ବୁଝିପାରୁଛନ୍ତି ତ? କିନ୍ତୁ ଈଶ୍ୱର ଆମକୁ କଣ ହବା ପାଇଁ କହୁଛନ୍ତି ବୁଝିବା ଦରକାର। ସେ କହୁଛନ୍ତି, ବାବୁ, ତମେ ସବୁ କଥା ମୁଁ ଦେବି ଯେ, କିନ୍ତୁ ତମେ ସେଇଆ ହେଲେ ତ ଦେବି। କଥାଟା ବୁଝୁଛ କି? ଗୋଟେ ବାପାକୁ ତା ପିଲା କହିଲା, ମତେ ସାର୍ଟ ଦେ, ପ୍ୟାଣ୍ଟ ଦେ, ବହି ଦେ, ସବୁ କିଛି କଲେ। ବାବୁ, ତୁ ସ୍କୁଲ ଗଲେ ଦେବି ନା ଖାଲି ଦେବି ରେ? ତତେ ସବୁ ମୁଁ ଦେବି, କିନ୍ତୁ ସ୍କୁଲ ଗଲେ ତ ଦେବି ନା। ଆଉ ସ୍କୁଲ ନ ଗଲେ ବହି କାହିଁ ଦେବି? ଆଉ ସ୍କୁଲ ଯଦି ନ ଯିବୁ, ଭଲ ସାର୍ଟ ପ୍ୟାଣ୍ଟ କାହିଁ ଦେବି? କଣ ବାବା, ଠିକ ନା ଭୁଲ? ବର୍ତ୍ତମାନ କଥା ହଉଛି, ମୁଁ ତତେ ସବୁ ଦେବି, କିନ୍ତୁ ତୁ ତା ହେଲେ ତ। କଣ ହବା କଥା ପଛରେ କହିବି, ଟିକେ ପଛରେ କହୁଛି। ଆମ ପାଖରେ ବର୍ତ୍ତମାନ ପରମାତ୍ମା ଦେଇଥିବା ସବୁ ଜିନିଷର ଅଭାବ କିଛି ନାହିଁ। ସବୁ ଜିନିଷ ଆମ ପାଖରେ ଅଛି। ଆମ ପାଖରେ ଅର୍ଥର ଅଭାବ ନାହିଁ। ଅର୍ଥର ଅଭାବ ଅଛି? ପ୍ରାୟ ମୁଁ ଭାବୁଛି ଅର୍ଥର ଅଭାବ ନାହିଁ। ଆମ ଡାଇନିଂ ଟେବୁଲରେ ନଅ ତରକାରୀ ଛଅ ଭଜାର ଯୋଜନା ଅଛି, କିନ୍ତୁ ପେଟରେ ଭୋକ ନାହିଁ ବୋଲି ଆମକୁ ଔଷଧ ଖାଇବାକୁ ପଡୁଛି। ଠିକ ନା ନାହିଁ? ବୁଝୁଛନ୍ତି ତ? ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ। ଅଭାବ କୋଉଥିରେ ଅଛି ମା? ଭୋକର ଅଭାବ ଅଛି। ଆମ ଘରେ ବର୍ତ୍ତମାନ ଡବଲ ଏସି ଲାଗିଥିବା ଏବଂ ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ ଏବଂ ଗଦି ପଡିଥିବା ସୁନ୍ଦର ଭାବରେ ସଜ୍ଜିତ ଶଯ୍ୟା କକ୍ଷ। କଣ ବୁଝୁଛନ୍ତି ତ? ଶଯ୍ୟା କକ୍ଷର ଅଭାବ ନାହିଁ, କିନ୍ତୁ ନିଦ ପାଇଁ ଆମକୁ ଟ୍ୟାବଲେଟ ଖାଇବାକୁ ପଡୁଛି। ଠିକ ନା ଭୁଲ ଆଜ୍ଞା? ବାହ୍ୟ ଚାକଚକ୍ୟର ଅଭାବ ନାହିଁ, କିନ୍ତୁ ଭିତରେ କଣ ଗୋଟେ ଅଭାବ ଅଛି ବୋଲି ସେଗୁଡ଼ିକ ସବୁ ଥାଇ ବି ବଡ଼ ଅସୁବିଧା। ଆମ ଘରେ ଆମ ମାଙ୍କ ପାଖରେ ପନିପରିବାର ଅସୁବିଧା ନାହିଁ, ରୋଷେଇ କରିବାର ଗ୍ୟାସର ଅଭାବ ନାହିଁ, କଢ଼ାର ଅଭାବ ନାହିଁ, କିନ୍ତୁ ଆମକୁ ସିଝା ଖାଇବା ପାଇଁ ଡାକ୍ତର କହିଛି, ବଡ଼ ଅସୁବିଧା, ତେଲ ଲୁଣ ପକେଇ ପାରୁନାହୁଁ। କଣ ବୁଝିପାରୁଛନ୍ତି? ଧୀରେ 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 ବର୍ତ୍ତମାନ ବସ୍ତୁ ବଢିଗଲା, କିନ୍ତୁ ବ୍ୟକ୍ତିର ଚିନ୍ତନ କମିଗଲା। ଏଥିପାଇଁ ଭବନ ବଡ଼ ହେଇଗଲା, ଭାବନା ଛୋଟ ହେଇଗଲା। ଆମ ଚିତ୍ର ଗୁଡାକ ଭାରି ସୁନ୍ଦର ହେଲା, ଚରିତ୍ର ଗୁଡାକ ଧୀରେ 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 କମିଗଲା ନା କଣ ଆଜ୍ଞା? ଏବେ ଆସ ସେଇଆ ହବା। ଭଗବାନ କହିଲେ, ବାପା, ତୁ ତା ଯଦି ହବୁ ତତେ ସବୁ ଦେଇଦେବି। କେବଳ ଦେବି ନାହିଁ, ତତେ ମୁଁ କଣ କରିବି ତୁ ଜାଣିପାରିବୁନି। ବେଦର ମନ୍ତ୍ର କହିଲେ, ଅହମେବ ସ୍ୱୟମିଦಂ ବ୍ରବୀମି। ମୁଁ ପରମାତ୍ମା ଈଶ୍ୱର କହୁଛି, ମୁଁ ତମକୁ କହୁଛି, ତମକୁ ମୁଁ କଣ ହେବି କରିଦେବି, ତମେ ଯଦି ମୋର ଭକ୍ତ ହେଇଯିବ, ମୋତେ ପାଇବାକୁ ଚାହିଁବ। କଣ ବୁଝୁଛନ୍ତି ତ? ଆପଣ ସମସ୍ତେ ଭଗବାନଙ୍କୁ ପାଇବାକୁ ଚାହାନ୍ତି ନା ଭଗବାନଙ୍କ ଠାରୁ ପାଇବାକୁ ଚାହାନ୍ତି? ମିଛ କଥା ଗୁଡାକ ଯଜ୍ଞ ମଣ୍ଡପରେ କହନ୍ତିନି। ମିଛ କଥା ଗୁଡା ଯଜ୍ଞ ମଣ୍ଡପରେ କହନ୍ତିନି। ପରମାତ୍ମା କହିବେ, ବାବୁରେ, ଯଜ୍ଞ ମଣ୍ଡପରେ ମିଛ କହୁଛୁ, ଆଉ କୋଉଠି ରହିଲେ ଚଳିବ। କେବେ ଗୋଟିଏ ଦିନ ନଡିଆ କଦଳୀ ଦେଇ କହିଛନ୍ତି, ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ଦରକାର? ଆୟା ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରା, କେସରେ ଜିତା, ନାତି କଥା ବୁଝ, ନାତୁଣୀ କଥା ବୁଝ, ତା ପାଇଁ ପୁଣି ଝିଅ ଦେ, ତାର ପୁଣି ଛୁଆ ପିଲା ହେଲେଣି, ତା କଥା ବୁଝ। କେବେ ଦିନେ କହିଛନ୍ତି, ମୋର କିଛି ଦରକାର ନାହିଁ, ଆପଣ ଦରକାର? ଆଜ୍ଞା ହଁ, ସେଇ ତ ବୁଝିବା କଥାଟା। ଆଉ କଣ? ଆମର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର ନା। ଭଗବାନ ମିଳିଲେ କଣ ହୁଏ? କଥାଟା ବୁଝୁଛନ୍ତି ତ? ସମାଜ ବଦଳି ବଦଳି କେମିତି ଯାଉଛି ଚିନ୍ତା କରନ୍ତୁ। ଧୀରେ ଧୀରେ ଆପଣମାନଙ୍କୁ ମୋର ଅନୁରୋଧ, ବିଚାର କରିବା। ସେ କହିଲେ, ବାବୁରେ, ତୁ ଯୋଉଦିନ ମତେ ପାଇବୁ, ମୁଁ ତତେ କଣ କରିଦେମି ଦେଖ। କହିଲେ, ଅହମେବ ସ୍ୱୟମିଦಂ ବ୍ରବୀମି। ମୁଁ ତତେ ନିଜେ କହୁଛି, ମୁଁ କହୁଛି, ତମୁ ଯଦି ମୋର ଭକ୍ତ ହେଇଯିବୁ, ମୁଁ ତତେ ତମ ଋଷିମ ତମ ସୁମେଧାମ, ମୁଁ ତତେ ଋଷି କରିଦେବି, ତତେ ବିଦ୍ୱାନ କରିଦେବି, ତତେ ଜ୍ଞାନ ପ୍ରଦାନ କରିବି, ତତେ ଯଥାର୍ଥ ଜ୍ଞାନ ଦେବି। କଣ ବୁଝୁଛନ୍ତି? ତୋ ଜୀବନରେ କେବେ ତୁ ତ୍ରୁଟି କରିବାର ସୁଯୋଗ ପାଇବୁନି। କିନ୍ତୁ ମୋତେ ଚାହୁଁଛୁ ନା କଣ ଚାହୁଁଛୁ? ମୋତେ ଚାହୁଁଛୁ ତ? ଭଗବାନଙ୍କୁ ଚାହୁଁଛେ ତ କେବେ? ଭଲରେ ବିଚାର କରି ଦେଖନ୍ତୁ ଆଜ୍ଞା।
ଭଗବାନ ମିଳିବା ଆବଶ୍ୟକ ବୋଲି କେବେ ବିଚାର କରିଛୁ ଆଜ୍ଞା? ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ ପଚାରୁଛି ଆଜ୍ଞା। ଆଜି ବହୁ ଲୋକଙ୍କୁ ଆପଣ ପଚାରିବେ, ଲକ୍ଷ୍ୟ ଠିକ ନାହିଁ ବୋଲି କର୍ମ ପ୍ରଚୁର ହଉଛି, କିନ୍ତୁ ଶାନ୍ତିଦାୟକ ପରିବେଶ ସୃଷ୍ଟି ହଉନାହିଁ କିମ୍ବା ଶାନ୍ତି ମିଳୁନାହିଁ। ପ୍ରବଳ ପରିଶ୍ରମ ମଣିଷ କରୁଛି। ମଣିଷ ପରିଶ୍ରମ କରିବାର କୌଣସି ଅଭାବ ନାହିଁ ବର୍ତ୍ତମାନ। ଭଲରେ ବୁଝୁଛନ୍ତି ମୋ କଥାକୁ? ଲକ୍ଷ୍ୟ ନାହିଁ। ମୁଁ ଜଣେ ପଚାରିଛି, ଏତେ ସକାଳୁ ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଦୌଡୁଛ କ'ଣ ପାଇଁ? ଆଜି ଯାହାକୁ ଦେଖିବ ସେ ବ୍ୟସ୍ତ, କାହାକୁ ସମୟ ନାହିଁ ଆଜ୍ଞା। ଭଲରେ ଦେଖୁଛନ୍ତି ତ ଲୋକ ବର୍ତ୍ତମାନ ଯଦି ଆପଣ କହିବେ ବେଦ ଭବନରେ କାର୍ଯ୍ୟକ୍ରମ ହଉଛି, ରେଙ୍ଗାଲିରେ ରହୁଥିବା ଅନେକ ଲୋକଙ୍କୁ, ବାହାର ଲୋକଙ୍କୁ କହିବେ ଏଠିକି ଆସନ୍ତୁ ବୋଲି, ସେ କହିବେ, ଭାଇ, ତୁ 500 ଟଙ୍କା ବରଂ ନେଇଯା, ମତେ ଡାକନା। ଠିକ ନା ନାହିଁ ଆଜ୍ଞା? ଲୋକ ପାଖରେ ବର୍ତ୍ତମାନ ସମୟ ନାହିଁ। କିନ୍ତୁ ସମୟ ନଥିବା ଦୃଷ୍ଟିକୋଣ ସେଇ ଲୋକମାନଙ୍କୁ ଗୋଟେ କଥା କହୁଛି, କଣ ପାଇଁ ଦୌଡୁଛ? ଜଣେ ପଚାରିବ, ଆଜ୍ଞା, ନ ଦୌଡ଼ିଲେ ପରିବାର ଚଳେଇବି କେମିତି, ଅର୍ଥ ଉପାର୍ଜନ କରିବି କେମିତି, ସଂସାର ଚାଲିବ କେମିତି? କଣ ଆଜ୍ଞା, ଠିକ ତ? ବର୍ତ୍ତମାନ ସମାଜ କଥା ହଉଛି, ପରିବାର ଚଳେଇବା ପାଇଁ, ଅନ୍ୟ କରିବା ପାଇଁ ଆପଣ ଅର୍ଥ ଆବଶ୍ୟକ ନା ନାହିଁ ବା? ଟିକେ ହଁ ନା କହୁନାହାନ୍ତି ନା ନୀରବ ହେବା ପାଇଁ ଆସିଛନ୍ତି? ହଁ କୁହନ୍ତି। ଏଠି ଅଧିକ, ଏଠି ଯଦି କହିବେ ଘରେ ଟିକେ କମ ପାଟି ହବ, ଏଠି ନ କହିଲେ ଘରେ ବେଶୀ ପାଟି ହବ। ଏଠି ଯାହା ବିଚାର ଆପଣଙ୍କର। ଆଉ କଣ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଆଉ ତେଣୁ ମୁଁ ଦୌଡ଼ା ଦୌଡ଼ି କରୁଛି କଣ ପାଇଁ? ଅର୍ଥ ଉପାର୍ଜନ କରିବି। ଅର୍ଥ ଉପାର୍ଜନ କଲେ ପରିବାର ଭଲ ରହିବ, ପରିବାର ଭଲ ରହିଲେ ଆପଣ ଭଲ ରହିବେ। ଏତ କଥା ଆଜ୍ଞା। ପରିବାର ଭଲ ରହିଲେ ମତେ ଭଲ ଲାଗିବ, ମୁଁ ଭଲ ରହିବି। ମୁଁ ଭଲରେ ବଞ୍ଚିବା ପାଇଁ ମୋର ପରିବେଶ ପରିସ୍ଥିତି, ମୋର ପରିବାର ପରିଜନଙ୍କୁ ଭଲରେ ରଖିବା ପାଇଁ ମୁଁ ଚିନ୍ତା କରୁଛି। ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣ ଭଲରେ ବଞ୍ଚିଛନ୍ତି କଣ ପାଇଁ? ବଞ୍ଚିବାର ଲକ୍ଷ୍ୟ କଣ? ଧନର ଲକ୍ଷ୍ୟ, ଭଲ ଖଟ ମିଳିବ, ଭଲ ପଲଙ୍କ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ ବସ୍ତୁ ମିଳିବ, ଭଲ ସାର୍ଟ ମିଳିବ, ଭଲ ପ୍ୟାଣ୍ଟ। କିନ୍ତୁ ଆପଣ ବଞ୍ଚିବାର ଲକ୍ଷ୍ୟ କଣ କେବେ ପଚାରିଛନ୍ତି? ମୁଁ ବଞ୍ଚିଛି କଣ ପାଇଁ? କଣ ପାଇଁ ବଞ୍ଚିଛି? ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ, କିଛି ପାଠ ପଢିବି, ବାସ୍ ପଇସା ରୋଜଗାର କରିବି, ଘର ଖଣ୍ଡେ କରିବି, ପିଲା ଛୁଆଙ୍କ ପାଠ ପଢେଇବି, ପୁଅ ଝିଅଙ୍କୁ ବିବାହ କରିବି, ନାତି ନାତି ସହିତ ମିଶିବି, ବୁଢା ବି ମରିଯିବି। ଭଗବାନ ଏଡ଼େ ବଡ଼ ସୁନ୍ଦର ଜୀବନଟିଏ ଦେଇଥିଲା କେବଳ ଏଇଥିପାଇଁ କି? କେବେ ବସିକି ବିଚାର କରିଛନ୍ତି? କେବେ ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ, ଦିନରେ କି ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ବୁଝୁଛନ୍ତି, ପ୍ରଭୁ, ଏଡ଼େ ବଡ଼ ସୁନ୍ଦର ଜୀବନ, ଜାଣିଛନ୍ତି ଦୁନିଆରେ କାହାକୁ ଏ ଜୀବନ ମିଳିନି ଆଜ୍ଞା। ସଂସାରର ଶ୍ରେଷ୍ଠ ଜନ୍ମ, ଷଷ୍ଠ ସମୟ ବା ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ବଡ଼େ ଭାଗ ମନୁଷ୍ୟ ତନ ପାବା, ବେଦର ମନ୍ତ୍ର ସବୁବେଳେ କହିଲେ। ସେଇ କଥାଟା କହିବା ପାଇଁ ମୁଁ ଏତେ ଉପକ୍ରମ ଆପଣଙ୍କୁ କହୁଛି। ଭାଗବତ କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ନର୍କକୁ ନିସ୍ତାର କରିବାର ଗୋଟେ ଦ୍ୱାର ମିଳିଛି। ଜୀବନରେ ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରିବାର ଏ ନୌକା ମିଳିଛି ଆମକୁ। ବେଦର ଗୋଟେ ସୁନ୍ଦର ମନ୍ତ୍ର ଅଛି, ଆପଣମାନେ ଯୋଉମାନେ 50 ବର୍ଷ ବେଦ ସହିତ ସମ୍ପର୍କ ଥିବେ, ଆମର ବ୍ରହ୍ମଚାରୀ ମାନେ ଜାଣିଛନ୍ତି, ସ୍ୱସ୍ତିବାଚନ ମନ୍ତ୍ର ଅଛି, ସୁତ୍ରାମାଣମ ପୃଥିବୀମ ଦ୍ୟାମ ଅନେହସମ ସୁଶର୍ମାଣମ ଅଦିତିମ ସୁପ୍ରଣୀତିମ ଦୈବୀ ନାଭମ। ପରମାତ୍ମା ଏଇ ଯୋଉ ଶରୀର ଦେଇଛନ୍ତି ଗୋଟେ ଦୈବୀ ନାଭ। ନୌକା କଣ କରେ? ଏ କୂଳରୁ ଆର କୂଳକୁ ନିଏ। ଅନେକ ବିଦ୍ୱାନ କବିମାନେ କହିଛନ୍ତି ଏ ସଂସାରକୁ ଭବସାଗର ବୋଲି କହି। ଏ ଭବସାଗରରୁ ପାର ହେବା ପାଇଁ ଗୋଟେ ନୌକା ଦରକାର। ସେ ନୌକା କିଏ? କହିଲେ ଦୈବୀ ନାଭମ। ପୁଣି ପରମାତ୍ମା ଯୋଉ ତିଆରି କରିଛନ୍ତି ଦୈବୀ ନାଭ, ଜାଣିଛନ୍ତି ଆଜ୍ଞା? ସୁତ୍ରାମାଣମ, ସୁନ୍ଦର ଭାବରେ ତ୍ରାଣ କରିବା, ରକ୍ଷା କରିବାର ଦାୟିତ୍ୱ ଆମ ଶରୀର ଦେଇଛନ୍ତି। ପୁଣି ଏଥିରେ କିଛି ଛିଦ୍ର ବି ନାହିଁ। ପୃଥିବୀ ବ୍ୟାପକ କରିଛନ୍ତି। ଦ୍ୟାମ ଅନେହସମ ସୁଶର୍ମାଣମ, ସୁନ୍ଦର ଭାବରେ ଅନେକ ଏମିତି ଯେତେ କରିଛନ୍ତି। ଏ ସୁନ୍ଦର ନୌକା ଥାଉଁ ଥାଉଁ ଆମକୁ ପରମାତ୍ମା ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଏବେ ପଚାରିଛନ୍ତି ଜୀବନରେ ବଞ୍ଚିବାର ଲକ୍ଷ୍ୟ କଣ? ଯୋଉଦିନ ମଣିଷ ବୁଝିବ ବଞ୍ଚିବାର ଲକ୍ଷ୍ୟ। ଆଚ୍ଛା, ଲକ୍ଷ୍ୟ ଭିନ୍ନ ଲୋକକୁ ଆପଣ କଣ କହିବେ? ରାସ୍ତାରେ ଜଣେ ଲୋକ ଚାଲୁଛି, ଆପଣ ତାକୁ ପଚାରିବେ କୁଆଡେ ଯାଉଛୁ? ସେ କହିବ ଚାଲୁଛି। ଆଉ ଆପଣ ତାକୁ କଣ କହିବେ? ପାଗଳ କହିବେ ନା କଣ କହିବେ? ଜଣେ ଲୋକ ପଚାରେ ପାଠ ପଢୁଛୁ କଣ ପାଇଁ? ନା ପଢୁଛି। ଆଉ ତାକୁ ଗୋଟେ କଣ ଏଇଟା ଲକ୍ଷ୍ୟ ଜାଣିନେ କଣ ପଢୁଛୁ? ମୁଁ ଅନେକ ବିଦ୍ୟାଳୟ ମହାବିଦ୍ୟାଳୟ ଗଲେ ପଚାରେ, କଣ ପଢା ହଉଛି ରେ? ନା ସାହିତ୍ୟ। ମୁଁ ସାହିତ୍ୟ କାହାକୁ କୁହନ୍ତି? ଚୁପ୍। ମାନେ ସାହିତ୍ୟ କାହାକୁ ଜାଣିନ, ସାହିତ୍ୟଟା ପଢୁଛ କେମିତି? କଣ ବୁଝୁଛ ତ? ଯୋଉ ସବଜେକ୍ଟଟା ପଢୁଛ, ଯୋଉ ବିଷୟଟା ପଢୁଛ, ପ୍ରଥମେ ସେ ଶବ୍ଦକୁ ଜାଣିବା ଦରକାର ତ। ଆଜି ମଣିଷ ଲକ୍ଷ୍ୟବିହୀନ ଭାବରେ ପଚାରୁଛି, ଜଣେ ମଣିଷର ଲକ୍ଷ୍ୟ କଣ, କଣ ପାଇଁ ବଞ୍ଚିଛି? ପରମାତ୍ମା କହିଲେ ବଞ୍ଚିବାର ଏକମାତ୍ର ଲକ୍ଷ୍ୟ ହଉଛି, ଭଲରେ ବୁଝନ୍ତୁ, ବଞ୍ଚିବାର ଏକମାତ୍ର ଲକ୍ଷ୍ୟ ହଉଛି ଆଉ ଜନ୍ମ ନ ପାଇବା। ବୁଝିପାରିଲେ ମୋ କଥାଟାକୁ? ବଞ୍ଚିବାର ଲକ୍ଷ୍ୟ ହଉଛି ଆଉ ଜନ୍ମ ନ ପାଇବା, ମୁକ୍ତି, ମୋକ୍ଷ, ନିର୍ବାଣକୁ ପ୍ରାପ୍ତ ହବା। ଏ ଶରୀର ମିଳିଛି ସେଇ ଉଦ୍ଦେଶ୍ୟରେ, ଆଉ କୋଉ ଉଦ୍ଦେଶ୍ୟରେ ମିଳିନି। ପଶୁ ପକ୍ଷୀ ମାନଙ୍କ ଜୀବନରେ କେବେ ଏହା ହେଇପାରିବ ନାହିଁ। ଭଲରେ ବୁଝନ୍ତୁ, ଜୀବନରେ ପଶୁ ପକ୍ଷୀ ମାନେ କେବେ ଏ କଥା, ଏ ସୁଯୋଗ ପାଇପାରିବେ ନାହିଁ। ଭଲରେ ବୁଝନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ପଶୁ ଜନ୍ମକୁ ଅତିକ୍ରମଣ କଲେ ଆମକୁ ମଣିଷ ଜନ୍ମ ମିଳେ। ଅନେକ ଜନ୍ମର ତପସ୍ୟା ଫଳରେ ମିଳିଛେ। ତପସ୍ୟା ବୋଇଲେ କଣ କି, କେତେ ଜନ୍ମର କେତେ ଦୁଃଖ ପାଇଛେ ତାର କଳ୍ପନା ନାହିଁ ଆଜ୍ଞା। ପଶୁ ପକ୍ଷୀ କୀଟ ପତଙ୍ଗ ଦୁଃଖ ପାଇ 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 ଶେଷରେ ପାଇଛେ ମଣିଷ ଜନ୍ମ। ଏ ଜନ୍ମ ପାଇ ଯଦି ଆମେ ସେ ପଶୁ କାମ କରିବା, ତାହେଲେ କଣ କରିବା? ମଣିଷ ବର୍ତ୍ତମାନ ମଣିଷ ବୋଇଲେ ବିଚାର କରିବା। ଆଉ ଗୋଟେ କଥା କହିବା ଆଜ୍ଞା, ଟିକେ ମନେ ଭୁଲି ଯାଇଛି ଆପଣମାନଙ୍କୁ, ଦୟାକରି ମୋ କଥା ଟିକେ ମନେ ପକେଇବେ।
ଏ ଯୋଉ ବ୍ୟସ୍ତ ଯନ୍ତ୍ର ଖଣ୍ଡକ ନାହିଁ ଆପଣଙ୍କର, ମୋ କଥାଟା ବୁଝିପାରୁନାହାନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବେଳେ ବିବାଦ ଲଗେଇଦିଏ, ହୁଏ ନା ନାଇଁ ଆଜ୍ଞା? ଧର ଗୋଟେ ଫୋନ ଆଇଲା, ସେଇ ସ୍ୱାମୀ କହିବ ଚା ଟିକେ କର, ରୁହ ପଡ଼ି ସରିଯାଉ। କୋଉଟା ଆଗର, ଫୋନ ଆଗର ନା ଚା ଆଗର? ବୁଝିପାରୁଥିବେ ତ ଆଉ କଣ। ତେଣୁ ସେଇଟାକୁ ଟିକେ ସାଇଲେନ୍ସ ମୋଡ କରିଦିଅନ୍ତୁ। ମୁଁ ବି କରୁଛି, ଆପଣମାନେ କରିବେ ବୋଲି ଭାବୁଛି, ତଥାପି ମୁଁ କରିଛି କି ନ କରିଛି ଦେଖିଦିଏ। ହଁ, ମୋ କାମ ମୁଁ କରିଦେଇଛି। ଆପଣମାନଙ୍କୁ ପଚାରୁଛି, ବର୍ତ୍ତମାନ ଚିନ୍ତା କରେ, ସାଇଲେନ୍ସ ମୋଡ କଲେ ଭଲ ହବ, ନହେଲେ ମଝିରେ ସେଇ ଯୋଉ ସ୍ୱର ଶବ୍ଦ ଆସିବ, ଆପଣ ଅଡୁଆ ଅଡୁଆ ପକେଇଦବ। ବର୍ତ୍ତମାନ ଦେଖିବା, ପୁଣି ବିଷୟକୁ ଆସିବା। ଆପଣ ବୁଝୁଛନ୍ତି, ପଶୁ ଜନ୍ମରେ କେବେ ସମ୍ଭବ ନୁହେଁ। ସେଥିପାଇଁ ମଣିଷ ବି ଯେତେବେଳେ ଗୋଟେ ଭୁଲ କାମ କରେ, ଲୋକ କୁହନ୍ତି ମଣିଷଟା ପଶୁ ନୁହେଁ। କିନ୍ତୁ ମା, ପଶୁମାନଙ୍କ ପାଖରେ ବି କିଛି ଭୁଲ ବିଶେଷ ନାହିଁ। ପରମାତ୍ମା ପଶୁମାନଙ୍କ ପାଖରେ ଏତେ ଅଦ୍ଭୁତ କଳା ଦେଇଛନ୍ତି, ଏତେ ସୌଷ୍ଠବ ଦେଇଛନ୍ତି, ଏତେ ସୌନ୍ଦର୍ଯ୍ୟ ଦେଇଛନ୍ତି, ଆପଣ କଳ୍ପନା କରିପାରିବେ। ପଶୁ ହବା ବି କଷ୍ଟକର। ପଶୁମାନଙ୍କ ପାଖରେ ଯୋଉ କଳା ଅଛି ଆପଣ ଜାଣିପାରିବେନି। ମୁଁ ଭଲରେ ବୁଝାଉଛି ଆପଣ କେତୋଟି କଥା, ଚାରି ଚାରିଟି ଉଦାହରଣ ଦଉଛି। କଣ ବୁଝିଲେ ଆଜ୍ଞା? ବର୍ତ୍ତମାନ ଆପଣଙ୍କୁ ମୁଁ ପଚାରୁଛି, ଆମ ସମସ୍ତଙ୍କର ଦାନ୍ତ ଆମେ ବଡ ବଡ ପେଷ୍ଟରେ ଦାନ୍ତ ଘଷୁ, ଠିକ ନା ନାହିଁ? ଆମ ସମସ୍ତଙ୍କର ଦାନ୍ତ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁ ନଥିବା ହାତୀର ଦାନ୍ତ ଗୋଟେ ପଟେ, ଲୋକେ କାହା ଦାନ୍ତ ନେବେ? ନା ତମେ ମଣିଷ ବୋଲି ତମ ଦାନ୍ତକୁ ନେବେ? ଆମ ସମସ୍ତଙ୍କ କେଶ ଗୋଟେ ପଟେ ରଖିବା, ମେଣ୍ଢାର କେଶ, ଚମରି ଗାଈର ଲାଞ୍ଜକୁ କାଟିକି ରଖିବା, ଲୋକେ କାହାକୁ ନେବେ? ବର୍ଷ ବର୍ଷ ସଙ୍ଗୀତ ସାଧନ କରୁଥିବା ଲୋକକୁ କହିବା ସେ ଗୀତ ଗାଇବ, ବସନ୍ତ ଋତୁରେ କୋଇଲି ଗୀତ ଗାଇବ, ଲୋକେ କାହା ଗୀତ ଶୁଣିବେ? ବର୍ଷ ବର୍ଷ ବିୟୁଟି ପାର୍ଲରରେ ସଜ୍ଜିତ ହେଇଥିବା ଗୋଟେ ମା ବସିଥିବ, ଏପଟରେ ମୟୂର ପୁଚ୍ଛ ଖୋଲିକି ଥିବ ବର୍ଷା ଦିନରେ, ଲୋକେ କାହାକୁ ଦେଖିବେ? କୋଉ ଦୃଷ୍ଟିରୁ ମଣିଷ ବଡ? ଲୋକ ଆଜି ସେଇଥିରେ ବ୍ୟସ୍ତ ହଉଛି, କେମିତି ମୁଁ ସଜେଇ ହେବି, କେମିତି ମୁଁ ଚିତ୍ର କରିବି, କେମିତି ମୁଁ ଅନ୍ୟକୁ ପ୍ରଦର୍ଶନ କରିବି, ଏଇଥିରେ ବ୍ୟସ୍ତ। ପରମାତ୍ମା ଏଥିରେ ଆପଣଙ୍କୁ ବଡ କରିନାହାନ୍ତି ମା, କେବଳ ଗୋଟିଏ କଥା ବଡ କରିଛନ୍ତି। ଶୁଣିଥିବେ ସେ ଶ୍ଲୋକ, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ ପଶୁଭିର ନରାଣମ ଜ୍ଞାନୋ ହି ତେଷାମ, ବା କେହି କେହି କୁହନ୍ତି ଧର୍ମୋ ହି ତେଷାମ ଅଧିକୋ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ ବା ଜ୍ଞାନେନ ହୀନା ପଶୁଭି ସମାନ।